ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
କିରେ ଦଦେଇ, ଦଦେଇ ରେ ଦଦେଇ, ଆରେ ଇଏ କିଏ ଆଇଲେ କି?
କିରେ, ତୁ ଜାଣିପାରୁନୁ କିରେ?
ଧେତ୍ତେରିକି ଦଦେଇ, ମତେ ଆଉ ଦେଖାଯାଉନି, ଏବେ ବି ମୋ କାନଟାକୁ ଶୁଭୁନି ରେ।
ହେଇ।
ସତ କହ, ଇଏ କିଏ ଆଇଲେ?
ଆରେ ଏ ସତ କହୁଛି ରେ, ଚିହ୍ନା ଚିହ୍ନା ଲାଗେ ଆଙ୍କ ଦେଖି ବେଶଭୂଷା। ଇଏ ପରା ହେଉଛନ୍ତି ଆମ ଗାଁ ଆଶା।
ଧେତ୍ତେରିକେ ଦଦେଇ, ତମେ ସଦାବେଳେ ମୋ ସହିତ ଥଟ୍ଟା କଲ। ବିଚିତ୍ରା ବାବୁ, ଇଏ ସତ କୁହ, ଇଏ କିଏ ଆସିଲେ?
ମାମୁଁ, ଓଡ଼ିଶାର ନିଖିଳ ପାଲା ପରିଷଦର ଉଦୟମାନ ଗାୟିକା ଗାୟିକା ଜ୍ଞାନ ଜ୍ୟୋତି ଶ୍ରୀମତୀ ଭାରତୀ ସାହୁ ଆସି ଭଗବାନଙ୍କ ଦରବାରରେ ଉପସ୍ଥିତ ହୋଇଗଲେ।
ଗାୟିକା। ହେଇଗଲେ।
ମାମୁଁ, ଚାମର ମନ୍ଦିର ଖୋଲା ଯାଇଛି। ଚାମର ସେବା ଟିକେ ହବ, ତିନି ଖଣ୍ଡିଆ ସଲାମ ଆସିବ, ଘଣ୍ଟି ଘଣ୍ଟା ବାଜିବ।
ବାଜିବ।
ଠାକୁରଙ୍କ ପାଖରେ ଭୋଗ ଲାଗି ହେଇଛି, ଭୋଗ ଲାଗି ହବ। ତମେ ସବୁ ଭୋଗ ଆଜି ବାଣ୍ଟି କୁଣ୍ଟି ଖାଇବ, ସେ ଆଟିକାଟାକୁ ମତେ ଦବ।
କିରେ ବିଚି, ତୁ ସେ ଆଟିକା ନେଇକି କଣ କରିବୁ?
ମହତ କାମରେ ଆଟିକା ସାଇତିକି ନେଇକି ରଖିଥିବି କୂଳ ସାରୁ ନେଇକି। ମୁଁ ଯେତେବେଳେ ମରିବି, ମୋ ପଛରେ ମୋ ମାମୁଁର ସ୍ତ୍ରୀ ଗୋବର ପାଣି ପକେଇବ।
କିରେ ବିଚିତ୍ରା, ତୋ ସ୍ତ୍ରୀଟା ସେତେବେଳେ କଣ କରୁଥିବ କି?
ନାଇଁ, ମୋ ସ୍ତ୍ରୀର ମୋର 3 ମାସ ହେଲା କଥାବାର୍ତ୍ତା ହଉ।
ସତ?
ତାର ମୋର ଅପଡ଼ କଟି। କାଳେ ସିଏ ପକେଇବ ନ ପକେଇବ ବୋଲି ମୁଁ ମାଇକି ଆଗରୁ ନେଇକି ରଖିଥିବି। କପୁର।
ଉଠା।
ହାତଟା ଫୋଡ଼।
ଇଏ ନଦିଆ ନଗରେ ଶଚୀ ମାତାର ଘରେ ଉଦେ ହେଲୁ ନିମିଜ କେ ନୀଲ ରେ ପଠାଇଥିଲ ରେ ଏ ମଧୁମାଘ ହରି ନା କେ ନୀଲ ରେ ଇଏ ପଠାଇଥିଲ ରେ ଇଏ ମଧୁମାଘ ହରିଣା। ନଦିଆ ନଗରୀ ସତୀ ମାତା ଘରେ, ନଦିଆ ନଗରୀ ସତୀ ମାତା ଘରେ ଉଠିଲୁ ନିମେତା ଇଏ ନିଲ ରେ ଇଏ ବୁଝାଇଥିଲ ରେ ମଧୁମାଘ ହରିଣା। ଆରେ କେ ନିଲ ରେ ଇଏ ବୁଝାଇଥିଲ ରେ ମଧୁମାଘ ହରିଣା। ଇଏ ନଦିଆ ନଗରେ ନଦିଆ ଘରେ, ନଦିଆ ନଗରେ ସତୀ ମାତା ଘରେ ଉଠେ ହେଲୁ ନିମିତା କେ ନିଲ ରେ ଇଏ ବୁଝାଇଥିଲ ରେ ମଧୁମାଘ ହରି ଗୋ ହରି ଗୋ ହରି ଗୋ ହରି ଗୋ ହରି ଗୋ ହରି ଗୋ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ ଗୋଲ।
ଅଧିକା ଖାଇଲେ ଠିପି ଖୋଲ, ଠିପି ଖୋଲ, ଠିପି ଖୋଲ।
ନହେଲେ ଚାଲେ ଯିବା ଚଣ୍ଡି ଖୋଲ।
ଚଣ୍ଡିଖୋଲରେ ମାଙ୍କଡ ପୋଲ କରିବେ ତୋତେ କଲବଲ ଆଲ ବେଲ।
କୋଉଠି ତମେ ଥିଲ? ଜଗନ୍ନାଥ ଅଲ୍ଲାହ ଅଲ୍ଲାହି ଜଗନ୍ନାଥ, ଜଗନ୍ନାଥ ଅଲ୍ଲାହ, ଜଗନ୍ନାଥ ଅଲ୍ଲାହ, ଜଗନ୍ନାଥ ଅଲ୍ଲାହ।
ହେ ପ୍ରଭୁ, ତମ ବା ନା ଉଡୁ, ବା ନା ଉଡୁ ବା। ମାମୁଁ, ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବଇଛି, ମୋ ପିଠିରେ ପା ମୋ ଶାଳୀ।
ଓ। ଛେଳି। ଶାଳୀ ବଇଛି? ତ ଶାଳୀ ଦେଖିବାକୁ କେମିତି କାଜିରେ?
ମୋ ଶାଳୀ ଦେଖିବାକୁ ଟିକେ ଫୁଲ କାଳି।
କାଳି।
ତାର ପ୍ରବଳ ନାଳି।
ନାଳି।
ଦିନକୁ ଓପାଡୁଛି 10 ପଣ ତଳି।
ତଳି।
ସିଏ ଖାଉଛି ଏବେ ଶସ୍ତା ଜାମୁକୋଳି। କହନା, ବଡ ଦୁଃଖର ବିଷୟ, ପରଦିନଠୁ ତାକୁ ନେଇକି ପଳେଇଲା ଆମ ଗାନ୍ଧୀ ଚମାଳି।
ଏ!
ନମ ତାଖିଦୋ ହୃଦୟ ନାକିଦୋ ହୃଦୟ ନାକିଦୋ ହୃଦୟ ନାକିଦୋ ଥାଇ ତରଗଡ଼ ତାକି ତରଗଡ଼ ତାକି ତରଗଡ଼ ତାକି ତରଗଡ଼ ଥାଇ ତରଗଡ଼ ତାକି ତରଗଡ଼ ତାକି ତରଗଡ଼ ତାକି ଥାକି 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 ତରଗଡ଼ ତା
ଭୁଲି ଯା।
ତରା।
ବିଶ୍ୱକରତା, ବିଶ୍ୱଭରତା, ଜଗତ ପିତା, ଜଗତ କରତା, ସତଚିତି ଆନନ୍ଦ, ସଚିତାନନ୍ଦ, ବିଶ୍ୱ ରକ୍ଷକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତିଅରଥି ସର୍ବେ ଆନନ୍ଦେ ବାର ହରି ହରି ବୋଲା। ମା ଜଗତ ଜନନୀ ଶଙ୍କର ବାସିନୀ ଶାରଦା ବରଦା ମା ଆଦ୍ୟାଶକ୍ତି ଜଗଦାତ୍ରୀ ଜଗତ ଜନନୀ ମା ପାର୍ବତୀ, ମା ମଙ୍ଗଳା, ମା କାଳୀ, ମା ଦୁର୍ଗା, ମା ଜଗଦମ୍ବାଙ୍କ ପ୍ରୀତିଅରଥି ସର୍ବେ ଆନନ୍ଦେ ବାର ହରି ହରି ବୋଲା। ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ଇଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରିଥିବା ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ଇଏ ଗ୍ରାମର, ଦେଶର, ରାଷ୍ଟ୍ରର, ଭାରତର, ସାରା ବିଶ୍ୱର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ବାର ହରି ହରି ବୋଲ।
ଯାଉ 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 ଏ ଯାଉ ଏ ଯାଉ, ଗଲା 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 ଇଏ ଗଲା ଇଏ ଗଲା, ଯାଇ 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 ରେ। ଚିକ୍ ଚିକ୍ ଚିକ୍। ହଲେଇ ଦେ ଟିକେ, ଝୁଲେଇ ଦେ, ଝୁଲେଇ ଦେ।
ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଜनं ଚରାଚରं ତତ୍ପଦं ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତಂ ନରୋଚବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିଃ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଖରପମ ସୁଳତନୁं ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦର ପକ୍ଷଧର ମଧୁବନ୍ଧଲୁବ୍ଧ ମଧୁବ ବ୍ୟାଳଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୁରେ ଶୋଭାକରମ ବନ୍ଦେ ସରସ୍ୱତ ସୁତ ଗଣପତି ସିଦ୍ଧିପଦ କାମଦಂ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନକ ଭୂଷଣ ମୃଗଧର, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ବରଦಂ, ବନ୍ଦେ ଶିବ ଶଙ୍କର। ଚମ ଚମ ଚନ୍ଦ୍ରହାସ ଚାଚରା ଚାଚରା ଶୁଭ୍ର କେଶା ଜମ ଜମ ଜଗତ ମାତା ଜନାହିତା ଯୋଗିନୀ ଯୋଗରୂପା ଡମ ଡମ ଡମରୁ ସହିତ ଡାକା ହାକା ପ୍ରଭାକା ରମ ରମ ରକ୍ତବର୍ଣ୍ଣା ରୁଧିରେ ମଣିମୟା ପାତୁ ମାଂ ଦେବୀ ଦୁର୍ଗେ।
ହରାଇ ବସିଲି ବୁଦ୍ଧିରେ, ଆହା ମୋ ଲାବଣ୍ୟ ନିଧିରେ, ଆହା ମୋ ଲାବଣ୍ୟ ନିଧିରେ।
ବାହ ବାହ।
ହରାଇ ବସିଲି ବୁଦ୍ଧିରେ, ହରାଇ ବସିଲି ବୁଦ୍ଧିରେ, ଆହା ମୋ ଲାବଣ୍ୟ ନିଧିରେ, ଆହା ମୋ ଲାବଣ୍ୟ ନିଧିରେ। ହଁ, ହରାଇ ବସିଲି ବୁଦ୍ଧିରେ, ହରାଇ ବୁଦ୍ଧିରେ, ମୋ ଲାବଣ୍ୟ ନିଧିରେ, ଆହା ମୋ ଲାବଣ୍ୟ ନିଧିରେ। ଶିବ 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 କହି ଶିବ ନେତ୍ରୀ ମୋର ଦେହି, ଶିବ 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 କହି ଶିବ ନେତ୍ରୀ ମୋର ଦେହି, ଶିବ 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 ନେତ୍ରୀ ଶିବ ସବୁ ଭୁଲିଲି ରେ, ଶିବ ସବୁ ଏ ଭୁଲିଲି ରେ, ମୋ ଲାବଣ୍ୟ ନିଧିରେ, ଆହା ମୋ ଲାବଣ୍ୟ ନିଧିରେ। କି କରୁଥିବ ମୋ ବାଳ, ଗୁନ୍ଥୁଥିବ ଫୁଲ ମାଳ। କି କରୁଥିବ ମୋ ବାଳ, ଗୁନ୍ଥୁଥିବ ଫୁଲ ମାଳ, କି କରୁ ବୁଦ୍ଧିରେ, ଆହା ମୋ ଲାବଣ୍ୟ ନିଧିରେ, ଆହା ମୋ ଲାବଣ୍ୟ। ଗୋପାଳ କୃଷ୍ଣ ଗୋ ହୋଇ ଶୁଣ ଆଗୋ ପ୍ରିୟ ସହି।
ଗୋପାଳ କୃଷ୍ଣ
ଶୁଣ ଆଗୋ ପ୍ରିୟ ସହି, ଗୋପାଳ କୃଷ୍ଣ ଗୋ ହୋଇ ଶୁଣ ଆଗୋ ପ୍ରିୟ ସହି, ଗୋପାଳ
କୃଷ୍ଣ
ହଁ, ଭାବି ଭାବି ଦିନ ଗଲା, ଭାବି ଭାବି ଦିନ ଗଲାରେ, ଆହା ମୋ ଲାବଣ୍ୟ ନିଧିରେ, ଆହା ମୋ ଲାବଣ୍ୟ ନିଧିରେ। ହଁ, ହରାଇ ବସିଲି ବୁଦ୍ଧିରେ, ହରାଇ ବସିଲି ବୁଦ୍ଧିରେ, ଆହା ମୋ ଲାବଣ୍ୟ ନିଧିରେ, ଆହା ମୋ ଲାବଣ୍ୟ ନିଧିରେ।
ବାह ବାହ ବାହ ବାହ।
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ। ଅହಂ ତ୍ୱାମ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅଥ କେନ ପ୍ରଯୁକ୍ତାୟಂ ପାପಂ ଚରତି ପୁରୁଷ। ଅନିଚ୍ଛନପି ବାର୍ଷେୟ ବଳାଦିବ ନିୟୋଜିତ। ଜଗଯୋନି ଅଯୋନିତ୍ୱ ଜଗଦନ୍ତ ନିରନ୍ତକ। ଜଗଦାଦିରନାଦିସ୍ଥ ଜଗଦୀଶ।
ଆରେ, ଏ କୁକୁଡ଼ା ନୁହେଁ, ଏ ଗଞ୍ଜା କୋଉଠି ଅଣ୍ଡାଳିଆ ହେଇଛି।
ତାକୁ ପଚାରେ ସେ କାହିଁ। ଥୟ ଥୟ ଥୟ।
ଚତୁର୍ଭୁଜ ଜଗନ୍ନାଥ।
ହରିବୋଲ ହରିବୋଲ।
କଣ୍ଠ ଶୋଭିତ କୌସ୍ତୁଭ। ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଲୋକନାଥ ଜଗନ୍ନାଥ ନୀଳାଦ୍ରିଷ୍ଟ ପରୋହରି, ଦୀନବନ୍ଧୁ ଦୟାର ସିନ୍ଧୁ କୃପାଳୁ ଜନ ରକ୍ଷକ।
ଲୋକେଡ଼େ ବିଷ୍ଣୁ ବିରଜ ଇଡ଼ିତି ପଦାମ୍ଭରୁଣୁ ଯୁଗ ସମ୍ବର। ଦିଡ଼ି ଦିଡ଼ି ଗୋପତି ବାହାନ ଡମ୍ବରୁ ଧୃକୁ କ୍ରୋଡ଼ି କୁତା ଦୃଢ଼ି ଭବ। ନାଗେରେ ଭାର ସଦା ପ୍ରମଥରାରି ଦୁଲସନ ମୂର୍ଦ୍ଧରୁଢ଼। ବାରବାଡ଼ା ଭଗଡ଼ ତିଉଡ଼ କର ଯେ ନିଡ଼ି ବହ୍ନି କ୍ଷଣ ବ୍ୟାମୃଢ଼।
ଓ ଦେଖୁଛି କେମିତି ରଡ ରଡ ଖଡ ଖଡ ପଡ ପଡ।
ପରମ ପିତା ପରମାତ୍ମା ପରମ ପୂଜ୍ୟ ପରମ ବ୍ରହ୍ମ ପରମ କାରୁଣିକ ପରମ ମଙ୍ଗଳମୟ ପରମେଶ୍ୱର ଶିବ ଭଗବାନଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ପ୍ରଣାମ ପ୍ରଣାମ ପ୍ରଣାମ।
ସ୍ମର ସଜନ ପିତୃକଳ୍ପ ଶିକ୍ଷାକଳ୍ପ ଗୁରୁକଳ୍ପ
ଆଜ୍ଞା। ବେଶ ବେଶ।
ବିଦ୍ୱତ ଅର୍ଜନ କରିଥିବା ହରି ପ୍ରେମୀ ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିଦ୍ୱତ ଅର୍ଜନ କରିଥିବା ପିତୃଭତ ବିଦ୍ୱାନ ମଣ୍ଡଳୀ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ଶ୍ରୀମନ୍ତିନୀ ମା ମାନେ, ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟା କୁନାକୁନି ଭାଇ ଓ ଭଉଣୀମାନେ
ଆଜ୍ଞା ଆଜ୍ଞା। ପ୍ରେମୀ, ଆଜ୍ଞା। ହଁ ଆଜ୍ଞା।
ଏବଂ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମବୟସ ସମକକ୍ଷୀୟ ସବ ଯୁବବନ୍ଧୁ ଭାଇମାନେ ଏବଂ ପଣ୍ଡିତ ମହୋଦୟମାନେ,
ଏବଂ ବାବା ଆଜ୍ଞା। ସମସ୍ତଙ୍କୁ ନମସ୍କାର।
ସେଇ ପ୍ରଭୁ ନିତ୍ୟ ନିରାକାର ନିର୍ଗୁଣ ନିରଞ୍ଜନ ନିର୍ଲେପି ନିରାଧାର ନାଦବିନ୍ଦୁ କଳାତୀତ ନିରାମୟ ପୁରୁଷ ନିଖିଳ ଉତ୍କଳ ଈଶ୍ୱର ଅନାଦି ଠାକୁର ସମଗ୍ର ସୃଷ୍ଟିର ଆଦି ମଧ୍ୟ ଅନ୍ତ ସ୍ଥିତି ଲୟ କ୍ରିୟାର ପ୍ରସନ୍ନ ଭାବେ ସ୍ଥିତ।
ଆଜ୍ଞା। ଆଜ୍ଞା। ଓ ଦେଖୁଛୁ କେଡ଼େ।
ମୋ ବାବା ପ୍ରତିକ୍ରିୟାରେ ତାଙ୍କରି ଇଚ୍ଛା, ତାଙ୍କରି ଭାବନା, ତାଙ୍କରି କଳ୍ପନା, ତାଙ୍କରି କଳାତ୍ମିକ ଶକ୍ତି ପ୍ରତିବିମ୍ବିତ ହେଉଛି।
ଆଜ୍ଞା। ଆଜ୍ଞା। ବାସ୍।
ତେଣୁ ସେ ହେଉଛନ୍ତି ସକଳ ଜନର ତାରକ, ସକଳ ସୃଷ୍ଟିର ଧାରକ, ସଂହାରକ, ପ୍ରବର୍ତ୍ତକ ଅଟନ୍ତି।
ତାରକ। ଧାରକ।
ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ପୀର ଦରବାର ଉପସ୍ଥିତ ହୋଇ ସର୍ବାଦୌ ସମସ୍ତଙ୍କର ମଙ୍ଗଳ କରିବା ଅର୍ଥେ ଆମ ମାନଙ୍କର ଅନନ୍ତ କୋଟି ପ୍ରଣାମ।
ନମସ୍ତେ ନମସ୍ତେ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ ସମସ୍ତେ।
ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ମାଧବ
ଆଜ୍ଞା ଆଜ୍ଞା।
ସେଇ ପ୍ରଭୁଙ୍କର ଶ୍ରୀଚରଣରେ ସର୍ବପ୍ରଥମେ ମନ ନିୟୋଜିତ କରିସାରିବା ପରେ ପରେ ଯାହା ହେଉ ଆଜ୍ଞା, ସତ୍ୟ ନାରାୟଣଙ୍କର ମଞ୍ଚ ଉପରେ ମଞ୍ଚାସୀନା ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ଦୀର୍ଘ ଦିନର ଅନୁଷ୍ଠାନ ଆମ ମାନଙ୍କର ସେଇଭଳି ସୌଭାଗ୍ୟ ଇଏ ଗ୍ରାମରେ ଆମ୍ଭେମାନେ ପଦାର୍ପଣ କରିଛେ।
ବାବା ପରେ ପରେ କୋଉ କଥା? ଆଜ୍ଞା। ଆଜ୍ଞା। ୟେସ୍ ୟେସ୍। ହଁ ଆଜ୍ଞା। କୁହନ୍ତୁନି, ଖାଇକି ପାଲା ବାଲାଙ୍କର ମୁହଁ ପାଇଗଲାଣି, ତମ କଙ୍କାଳ ଖୋଲିଗଲା।
ହଉ, ଅନେକ ସମୟ ହେଲା ଆସି ପରିଶ୍ରମ କଲଣି, ନିଜ ନିଜ ସ୍ଥାନ ଅଳଙ୍କୃତ କର।
ଏ ପୁଅ, take your seat.
ମୋର ସଜନ ମା ମାନେ ମୋର ଲକ୍ଷ୍ୟ କରନ୍ତୁ, ନବାକ୍ଷରୀ ଛାନ୍ଦ ଭାଗବତ ଜଗନ୍ନାଥ ଦାସ ଗୋଟାଏ ପଦ ଆଜ୍ଞା କଲମ କଲେ।
ଆରେ ବାह।
କଣ ବାପା ଲେଖିଲେ? କହିଲେ ଗଙ୍ଗା ଯେ ବିଚାରଇ ମନେ,
ଗଙ୍ଗା ଯେ ବିଚାରଇ ମନେ, ପଡ଼ିବ କେଶନେ, ବାରୁଣୀ ପଡ଼ିବ କେଶନେ,
ବାରୁଣୀ ଆସିବେ ମୋର ଭକ୍ତ ଜନ,
ଆସିବେ ମୋର ଭକ୍ତ ଜନ,
ଆଜ୍ଞା।
ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ହଁ।
ସୁନ୍ଦର ପଦ ଆଜ୍ଞା ଭାଗବତ।
ଭାଗବତ ସୁନ୍ଦର ପଦ।
ଅର୍ଥ ଗଙ୍ଗା ଆଜ୍ଞା ଚିନ୍ତା କରିଥିଲା ବାରୁଣୀ ସ୍ନାନ କେବେ ଆସିବ। ଭକ୍ତ ସମାଜ ଗଙ୍ଗାରେ ବୁଡ଼ ଦେଲେ ଗଙ୍ଗାର ପାପ ଧୌତ ହୋଇଯିବ।
ବାସ୍ ବାସ୍।
ଅନେକ ଆଜ୍ଞା ପାପ କରିଥିଲା ଗଙ୍ଗା, ପାପରୁ ମୁକ୍ତି ପାଇଁ ବାରୁଣୀ ସ୍ନାନକୁ ଅପେକ୍ଷା କରିଥିଲା।
ଆଜ୍ଞା ଆଜ୍ଞା।
ହେଲେ ଆଜ୍ଞା ଆପଣଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ପଦଟା ଆଜ୍ଞା କାହିଁକି ଗାଇଲା?
ଆପଣଙ୍କର ମନେ ପଇଲାଠୁ ଆପଣ ଗାଇଲେ, ବହେ ଭାଗବତଟାକୁ ଘୋଷି ପକାଇଛ।
ଯଥା ଜାଗାରେ ତଥା ଗୋଟିଏ ପଦ ଗାଆନ୍ତି। ମନେ ପଡିବା କଥା ନୁହଁ, ମନ ଇଚ୍ଛା କଥା ନୁହଁ।
ଆଉ ଭାଗବତ ଘୋଷି ଦେଇଛ, ଏଟା ମନେ ପଡିଗଲା ଗାଇଦେଲା, ଆଉ କଣ?
ତାହେଲେ ଆଜ୍ଞା ଗାଇବାର ଅର୍ଥ ହେଉଛି ଗଙ୍ଗା ଚିନ୍ତା କରିଥିଲା ବାରୁଣୀ ସ୍ନାନକୁ, ହେଲେ ଆପଣଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା କାହିଁକି ଗାଇଲା?
କାହିଁକି?
ଆପଣଙ୍କର ମନେ ପଇଲାଠୁ?
ନା।
ଆଉ?
ଯେଉଁଦିନ ଠାରୁ
ଆଜ୍ଞା
ଭାଇ ଆମର ଫୋନ କଲେ,
ହଁ, 2 ଦିନ ତ ଅଛି ଫୋନ କଲେ ଆଉ।
ଭୋଳି ଭାଇ, ତ୍ରିଲୋଚନ ଭାଇ, ଆଉ ଅବକାଶ ଭାଇ, ଏମିତି ଆଜ୍ଞା ଅନେକ ଭାଇମାନେ ଅଛନ୍ତି।
ନାଇଁରେ, ସେଇଦିନ।
ମୋ ମା ମାନଙ୍କର ସହଯୋଗରେ ଆୟୋଜିତ ହୋଇଛି ଆଜ୍ଞା 3 ରାତ୍ର ଧରି ବାଦ ପାଲା। ତେଣୁ ଫୋନ କରିବା କ୍ଷଣି ଆପଣଙ୍କ ଝିଅର ଆଜ୍ଞା ମନ ଆତ୍ମା ଚାହିଁଲା କେମିତି ଏ ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବ।
ଆପଣଙ୍କ ମନ ଚାହିଁଲା?
ହଁ।
ମୁଖ ଦର୍ଶନ କରିବାକୁ?
ହଁ।
କାଲି ପର ତମେ ପରଦିନ ପଳେଇବା।
ଆଚ୍ଛା।
ଗୋଟେ କାମ କରୁନା, 8-10 ଦିନ ଖଣ୍ଡେ ଗାଁରେ ରହିକି ସମସ୍ତଙ୍କ ମୁଖ ଦର୍ଶନ କରୁନା।
ଆଚ୍ଛା, କାଲି ପରେ ଯୋଉ ପାଲା ଅଛି, ସେ ମଞ୍ଚକୁ ବନ୍ଦ କରିଦବା?
ଆଜ୍ଞା, ନାଇଁ, କାଇଁ ବନ୍ଦ କରିବ? ତାଙ୍କୁ ଫୋନ କରି କହିବ ମୋ ବୋଉର ଗୋଟାଏ ଝିଅଟିଏ ହେଲା ଆମର, ମୁଁ ଯାଇପାରିବିନି।
ଏ। ଏଡେ ବଡ ଝିଅଟା ମୁଁ ଥାଉ ଥାଉ ମୋ ବୋଉ ପୁଣି ଏତେ ବୟସରେ ଗୋଟେ ଝିଅ ଜନ୍ମ କରୁଛି।
ଏଇଟା କଣ ଗୁଡ଼ ମୋର ଖାଲି ଯେତେବେଳେ ହାତ ଗଣ୍ଠି ସାରେ ପଡି ସାରିଥିଲା ବୋଲି, ହାତ ଗଣ୍ଠି ଯେମିତି ପଡି ସାରିଥିଲା, ମୋ ଶାଶୁ ଏକା ବେଳେ ଯାଆଁଳା ଛୁଆ ଯୋଡ଼ା ଜନ୍ମ କଲା।
ମିଛ କଥା କହିବି ମଞ୍ଚରେ?
ବିଶ୍ୱାସ କରିବନି, ଖାଲି ହାତ ଗଣ୍ଠି ସରିଥିଲା ବୋଲି, ନହେଲେ ମୁଁ ଶିଶୁ ବାଳ ହେଇଥାନ୍ତି ବା।
ହଁ। ତମେ ତା ମାନେ କହୁଛ ତମ ପରିକା ମୁଁ ମିଥ୍ୟା କଥା କହିବି?
ହଁ, ମୋ ଶ୍ୱଶୁର ନାହାନ୍ତି।
ସେ କଥା ନୁହେଁ ରେ ବାବା। ତାହେଲେ ଆଜ୍ଞା ସତ୍ୟ ନାରାୟଣଙ୍କର ପୂଜା,
ଆଜ୍ଞା,
ସତ୍ୟ ନାରାୟଣଙ୍କର କଥା ଆପଣମାନେ ଇଏ କର୍ଣ୍ଣ ଗହ୍ୱରେ ଶ୍ରବଣ କଲେ ଇଏ ହୃଦୟ ରାଜ୍ୟରେ ଥିବା ପାପ ତାପ ସବୁ ଦୂରୀଭୂତ ହେବ।
ପୁରା ପରିଷ୍କାର ଆଉ।
ଯାହା ହେଉ
ଆଜ୍ଞା,
ନୂଆ ଆଶ୍ଚର୍ଯ୍ୟ କଥା କେତୋଟି କହିବା।
ହଁ, 4-6 ଥର ତ ଟିକେ ଆଇଲଣି, ତମର ଖାଇକି ମୁହଁ ପାଇଲାଣି, ଗୋଟା ନୂଆ କଥା ଆଜି କୁହ।
ହଁ।
ସବୁବେଳେ
ତେଣୁ ସେଇ ପୁରୁଣା କଥାକୁ ଛାଡି ନୂଆ କଥାଟେ ମୋ ବାପା ଆଜି ମୁଁ ଆପଣଙ୍କ ସମ୍ମୁଖରେ କହିବି।
ହଁ, କୁହ କୁହ କୁହ।
କଣ ବାପା?
କଣ?
ଏଇ ଗାଁରେ ଗୋଟେ ଆଶ୍ଚର୍ଯ୍ୟ ଜୀବଟା ଦେଖିଲି।
ଏଇ ଗାଁରେ?
ହଁ।
କଣ କୁକୁର?
ସେ ଗୋଟେ ଆଶ୍ଚର୍ଯ୍ୟ ଜୀବ।
ନାଇଁ ରେ।
ତାହେଲେ ସେ ଜୀବଟା ମା କଣ? କହିଲେ ଗାଈ ମୁଁ ଦେଖିଲି ଓ ସାତ ମୁଣ୍ଡିଆ ଲୋ।
ଏ ବୟ।
ସାତ ମୁଣ୍ଡିଆ ଗାଈ ଆଜ୍ଞା ଦେଖିଛନ୍ତି?
ଅନ୍ୟମନସ୍କ ହୁଅନି।
ଏଇ ଗାଁରେ ଆଜ୍ଞା ଦେଖିଛି। ଆରେ ଯେତେବେଳେ ଦିନ ବେଳେ ଟିକେ ନଈ ଆଡେ ଯାଇଥିଲି, ବୁଲୁଛି ଆଜ୍ଞା ପଡିଆରେ ଗୋଟାଏ ଗାଈ। ମୁଁ କହିଲି ଗାଈ ତ ଅନେକ ଦେଖିଛି, କିନ୍ତୁ ସାତଟା ମୁଣ୍ଡଧାରୀ ଗାଈ ଇଏ ପଡିଆରେ କଣ ଚରୁଛି, ଦେଖିବା ପାଇଁ ଆଗ୍ରହ।
କାହା ଗୁହାଳେ ପଶି ଯାଇଥିବ।
ହଁ, ପଡିଆରୁ ଆଜ୍ଞା ଗୁହାଳ ବାଟେ ବାଟେ ଗଲା।
ତା ପଛରେ ତମେ ଗୋଡେଇଲ, ସେ ଭାବିଲା ମତେ।
ତାହେଲେ କାହା ଗୁହାଳକୁ ବାପା ଯାଇଛି? କହିଲା ପରିଆ ଅଜା ଗୁହାଳେ। କହିଲା ନଈ ପଶୁ ପଶୁ। ପଡିଆରୁ ଆଜ୍ଞା ଗାଈ ପଛେ ପଛେ ଗଲି, ପରିଆ ଅଜା ଗୁହାଳ ଭିତରେ ଆଜ୍ଞା ପଶିଲି।
ସିଏ ତ ଗାଈ ପଶିଲା, ତମର କଣ ଗଲା?
ଆଶ୍ଚର୍ଯ୍ୟ ଧରଣର ଗାଈକୁ ଦେଖିବି। କହିଲା ନଈ ପଶୁ ପଶୁ।
ଆରେ ବାহ।
ମୋ ବାପା ଓ କାନି ଚିରି ଗଲା। ଓ ଏହା ଥିଲା ମୋ କପାଳେ ଲୋ, ଏହା
ଥିଲା ମୋ କପାଳେ।
ଗାଈ ମୁଁ ଦେଖିଲି ସାତ ମୁଣ୍ଡିଆ ଲୋ।
ପରିଆ ଗୁହାଳେ।
ଗାଈ ମୁଁ ଦେଖିଲି ଦେଖିବା ପାଇଁ ଆଗ୍ରହ।
ହଁ, ସାତ ମୁଣ୍ଡିଆ ଗାଈ।
କାନି ପଶେ ମୋ ମା ଚିରିଲା। କିନ୍ତୁ ଗାଈଟିକି ଦେଖିଛି।
ହଁ, ଚାଳଟା ନୂଆ ହେଇଥିବ।
ଆପଣଙ୍କ ଗାଁରେ ଆଜ୍ଞା।
ଏଇ ଗାଁରେ?
ଆହୁରି ଅନେକ ଆଜ୍ଞା ଲକ୍ଷଣ ସେ ଗାଈ ଦେହରେ ଦେଖିଲି।
ସେ ଗାଈଟି?
ପରିଆ ଅଜା ଗୁହାଳରେ, ଏଇ ଗାଁର ପରିଆ ଅଜା ଗୁହାଳରେ ଗାଈଟି ଆଜ୍ଞା ବନ୍ଧା ହେଇଛି।
ବୋପାଲୋ।
ଆଉ କଣ ଆଜ୍ଞା ଘଟଣା ଅଛି?
ସେ ଗାଈର ସବୁ କଣ ଲକ୍ଷଣ?
କହିଲେ, ଯାହା ମୁଁ ଦେଖିଲି ଓ ଆଶ୍ଚର୍ଯ୍ୟ ହୋଇଲି, ନାସା ବାଟରେ ଚରଇ।
ନାସା ବାଟରେ ଚରଇ ଆରେ ଭଲା,
ନାସା ଯାହା ମୁଁ ଦେଖିଲି ଆଶ୍ଚର୍ଯ୍ୟ ହୋଇଲି, ନାସା
ବାଟରେ ଚରଇ।
ଏ ନାସା ବାଟରେ ଚରଇ ଆରେ ଭଲ, ନାସା ବାଟରେ ଚରଇ।
ଯାଉଛି ଆସୁଛି ଗୋଟିଏ ପାଦରେ।
ଆଉଚି ଆସୁଛି ଗୋଟିଏ ପାଦରି।
ଯାଉଛି ଆସୁଛି ଗୋଟିଏ ପାଦରେ।
ଯାଉଛି ଆସୁଛି ଗୋଟିଏ ପାଦରି।
ପବନ ତାର ନାହିଁ ଗାଈ।
ତାର ନାହିଁ ଏ ଗାଈ ମୁଁ ଦେଖି।
କିଭଳି ଆଜ୍ଞା ଆଶ୍ଚର୍ଯ୍ୟ ଜୀବ!
ଖାତରେ ଧର।
କିଭଳି ଆମ ମା ଗାଈ ଆପଣଙ୍କ ଗାଁରେ
ସାରେ, ଗାଈ ଗୋଟିଏ ପାଦରେ ଯାଉଛି।
ନାସାଗ୍ରରେ ଆଜ୍ଞା ଭୋଜନ କରୁଛି।
ନାକ ବାଟରେ ଗିଳୁଛି।
ହଁ, ଗାଈର କୌଣସି ଆଜ୍ଞା ରୂପବର୍ଣ୍ଣ ନାହିଁ।
ପୁଣି ଗୋଟିଏ ବାଟରେ ଯାଉଛି ପାଦରେ।
ସେତିକି ଆଜ୍ଞା ନୁହେଁ।
ଆଉ?
ଆଉ କଣ ଲକ୍ଷଣ ଅଛି?
କଣ?
ନା ତିନି ସିଙ୍ଗିଆ ସେ ଗାଈଟି ଅଟଇ।
ଏ ଆଚାର୍ଯ୍ୟ କଥାରେ।
ଓ ଚାରି ଖମ୍ବରେ ତା ଘର।
ଚାରି ଖମ୍ବରେ ତା ଘର ଆରେ ଭଲା, ଚାରି ଖମ୍ବରେ ତା ଘର।
ଓ ତିନି ସିଙ୍ଗିଆ ସେ ଗାଈଟି ଅଟଇ, ଚାରି
ଖମ୍ବରେ ତା ଘର। ଚାରି ଖମ୍ବରେ ତା ଘର ଆରେ ଭଲା, ଚାରି ଖମ୍ବରେ ତା ଘର।
ଓ ପାଞ୍ଚଟି କୁଣ୍ଡରେ କରଇ ଭୋଜନ।
ପାଞ୍ଚଟି କୁଣ୍ଡରେ କରଇ ଭୋଜନ।
ପାଞ୍ଚଟି କୁଣ୍ଡରେ କରଇ ଭୋଜନ।
ପାଞ୍ଚଟି କୁଣ୍ଡରେ କରଇ ଭୋଜନ।
ଛଅ ଗୁହାଳରେ ଥାଇ ଗାଈ।
ଗୁହାଳରେ ଥାଇ।
ଓ ଗାଈ ମୁଁ ଦେଖିଲି ସାତ ମୁଣ୍ଡିଆ ଲୋ। ତିନୋଟି ଶିଙ୍ଗ, ଚାରୋଟି ଖମ୍ବ, ପାଞ୍ଚଟି କୁଣ୍ଡ, ଛଅଟା ଗୁହାଳରେ ରହୁଛି।
କେମିତିଆ ଗାଈ ଲୋ ସିଏ?
ସେତିକି ନୁହେଁ ମୋ ସଜନ।
ସେ ଦେଶୀ ଗାଈ ହେଇନଥିବ।
ବିଦ୍ୱାନ ମଣ୍ଡଳୀ, ମୋ ବାପା, ସେତିକି ନୁହେଁ।
ଆଉ?
ଆଉ କଣ ଆଜ୍ଞା ଲକ୍ଷଣ ଅଛି?
ହଁ।
କହିଲେ, ସାତ ଗୋଟି ମୁଖ ଗାଈର ପ୍ରତ୍ୟକ୍ଷ, ଅଜାତରୁ ଜାତ ହୋଏ।
ଅଜାତରୁ ଜାତ ହୋଇ ଆରେ ଭଲା, ଅଜାତରୁ ଜାତ ହୋଇ।
କହିଲେ, ସାତ ଗୋଟି ମୁଖ ଗାଈର ପ୍ରତ୍ୟକ୍ଷ, ଅଜାତରୁ ଜାତ
ହୋଇ। ଅଜାତରୁ ଜାତ ହୋଇ।
ଆଠଟି ବାଛୁରୀ ମଲେ ଝୁରି ଝୁରି।
ଆଠଟି ବାଛୁରୀ ମଲେ ଝୁରି ଝୁରି।
ଆଠଟି ବାଛୁରୀ ମଲେ
ଝୁରି ଝୁରି। ଆଠଟି ବାଛୁରୀ ମଲେ ଝୁରି ଝୁରି।
କ୍ଷୀର ଖାଇବାର ପାଇଁ ଗାଈ।
କ୍ଷୀର ଖାଇବାର ପାଇଁ।
ଗାଈ।
ଗୁଡୁମ ଠୁସୁମ।
ସାତ ମୁଣ୍ଡ ଯାଇଥିଲା ଆଜ୍ଞା।
ଆଜ୍ଞା।
ସାତ ମୁଖ।
ହଁ।
ଆଠଟି ବାଛୁରୀ।
ବାଛୁରୀ।
କ୍ଷୀର ପାଇଲେ ନାହିଁ ଆଜ୍ଞା, ଗାଈକି ଝୁରି ଝୁରି ମରିଗଲେ।
ସେ ଗାଈକି?
ହଁ।
ମୁଁ ବୁଝି ସାରିଲିଣି।
ବୁଝିଗଲ?
ଆଜ୍ଞା।
ସେ କିଏ?
ସେ ତ ଆମରି ନେତି।
ସେ କୋଉ ନେତି?
ଆମ ପାଳ ଭାରି ତଳେ ଯେଉଁ କସୁରୀ କୁତି।
ଓହୋ।
ପରିଷ୍କାର ବୁଝିଗଲାଣି।
ବାପା, ମୁଁ କାହା କଥା କହୁଛି?
ଗାଈ କଥା।
ତମେ କୋଉ କଥା କହୁଛ?
କୁତି କଥା।
ଆରେ, ଗାଈଟା କୁତି ସହିତ ସମାନ ହବ କେମିତି?
ଆମ ନେତି ଆଠଟା ଛୁଆ ଜନ୍ମ କରିଦେଲା।
ହଁ। ଆଚ୍ଛା।
ଆଠ ଗାଁକୁ ବୁଲିବାକୁ ଯାଏ।
ହଁ।
ଆଠଟା ଛୁଆ ଜନ୍ମ କଲା।
ଆଚ୍ଛା।
ଆଠଟା ସିନା ଛୁଆ ଜନ୍ମ କଲା ସାରେ।
ହଁ।
ତାର ଚାରୋଟି ଚିର।
ହଁ।
ଏ ଆଠଟା ଛୁଆ କ୍ଷୀର ଖାଇବେ।
କେମିତି ଖାଇବେ?
କେମିତି ଖାଇବେ? ସବୁ ଥମଣିକି ବାଡେଇ ବାଡେଇ ହେଇକି ଆଠଟା ଯାକ ବାଛୁରୀ ବା ତାଙ୍କ ଛୁଆ ମରିଗଲେ।
ହଁ। ତମେ ତା ମାନେ ଗାଈ କଥା ନେଇକି ମୋ ମା ଇଏ ମହାଶୟ ନେଇକି କସୁ କୁତି ଆଡେ ପୁରେଇଲେଣି।
ହଁ। ହଁ, ଅସୁବିଧା କଣ?
ସେ କଥା ନୁହେଁ।
ନାଇଁ।
ଏଭଳି ଆଶ୍ଚର୍ଯ୍ୟ ଧରଣର ଗାଈକୁ ଦେଖିବା ପାଇଁ, ଜାଣିବା ପାଇଁ ମୋ ବାପା ମାନେ, ମୋ ମା ମାନେ ଚାହିଁଲେ ଏଇ ଗାଁରେ ପରିଆ ଅଜା ଗୁହାଳରେ ଗାଈଟା ବନ୍ଧା ହେଲା, ଅଥଚ ଆମେ ଜାଣିପାରିଲୁ?
ଆଜ୍ଞା। ହଁ ଆଜ୍ଞା। ହଁ। ଆମେ ଜାଣିପାରିଲୁ।
ଏଭଳି ଆଶ୍ଚର୍ଯ୍ୟ ଧରଣର ଗାଈକୁ ଯେମିତି ଏମାନେ ଚାହିଁ ରହିଛନ୍ତି ଜାଣିବା ପାଇଁ, ସେମିତି ଆଜ୍ଞା ଅନେକ ଯୋଗୀ ମୁନି ଋଷିମାନେ ଅପେକ୍ଷା କରିଅଛନ୍ତି ହଁ, ତାହେଲେ ସେ କିଏ?
ସମସ୍ତେ, ସେ ଗାଈକି ଦେଖିବାକୁ। କିଏ?
କେଉଁମାନେ ଆଜ୍ଞା ଜଗିକି ରହିଛନ୍ତି?
କେଉଁ?
କହିଲେ ନବଦ୍ୱାରେ ନବ ମୁନି ଜଗିଛନ୍ତି ଗାଈକୁ ଭେଟିବା
ପାଇଁ, ଗାଈକୁ ଭେଟିବା ପାଇଁ, ଆରେ ଭଲା ଗାଈକୁ ଭେଟିବା ପାଇଁ।
ସେ ଗାଈ ରହିଛି ମହାଗୁପତରେ,
ସେ ଗାଈ ରହିଛି ମହାଗୁପତରେ, ସେ ଗାଈ ରହିଛି ମହାଗୁପତରେ।
ଗାଈକୁ ଭେଟିବ ଦଶମ
ଦ୍ୱାରରେ, ଗାଈକୁ ଭେଟିବା ଦଶମ ଦ୍ୱାରରେ, ସେ ଗାଈ ମହାଗୁପତରେ, ଗାଈକୁ ଭେଟିବା ଦଶମ ଦ୍ୱାରରେ।
ରହିଛି ଉର୍ର ଏ ପୁଅ।
ଆଜ୍ଞା।
ଏ କଥା ମୁଁ କହୁନି, ଏଭଳି ଆଶ୍ଚର୍ଯ୍ୟ ଧରଣର ଗାଈକୁ ଦେଖିବା ପାଇଁ କେତେ ଯୋଗୀ ମୁନି ଋଷିମାନେ ଜଗିକି ରହିଛନ୍ତି। ପଞ୍ଚସଖାର ମୂର୍ଦ୍ଧନ୍ୟ ପ୍ରତିଭା।
ଆଜ୍ଞା ଆଜ୍ଞା।
କହିଲେ କିଏ ସେ? ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ ଦାସ।
କଣ ଆଜ୍ଞା କହିଲେ?
କଣ କହିଲେ?
ଗାଈ କଥା ଆଜ୍ଞା କହିଛନ୍ତି।
ହଁ ହଁ
ତାହେଲେ ଏଇ ଗାଁରେ ଆଜ୍ଞା ଗାଈଟି ଅଛି, କିନ୍ତୁ ଆପଣ ମାନେ ସେ ଗାଈର ଠିକଣା ଆଜ୍ଞା ଜାଣିନାହାନ୍ତି।
ବାସ୍, ବାସ୍। ସାର୍, ପ୍ରକୃତରେ ଏଇ ଗାଁରେ ଗାଈଟି ଅଛି?
ସାତ ମୁଣ୍ଡିଆ ଗାଈ ଆଜ୍ଞା ଏଇ ଗାଁରେ।
ଏଇ ଗାଁରେ?
ହଁ। ଆପଣ ମାନେ ମୋ ବାପା ଦେଖିଥିବେ, ଗାଈର ହେଉଛି ଗୋଟିଏ ମୁଣ୍ଡ।
ହଁ, ଆମେ ଜାଣିଛେ ଗୋଟିଏ ମୁଣ୍ଡ।
ସାତ ମୁଣ୍ଡିଆ ଗାଈ ଆପଣଙ୍କ ଗାଁରେ ଆଜ୍ଞା ପରିଆ ଗୁହାଳରେ ବନ୍ଧା ହୋଇଥିବା ବେଳେ ମୋ ମା ଆପଣ ମାନେ କେମିତି ଜାଣିଲେ ନାହିଁ?
କେମିତି?
ତାହେଲେ ସେ ଗାଈଟି କିଏ?
ପ୍ରଥମେ ଗାଈକି ଚିହ୍ନିବା କିଏ, ସାତଟା ମୁଣ୍ଡ ତାପରେ ଆଣ।
ହଁ।
ତାପରେ ଆମ ଗାଁରେ ତ ପରିଆ ଅଜା ନାହାନ୍ତି, ମୂଳିଆ ଅଜା ଅଛନ୍ତି।
ଆଉ? ତାହେଲେ ଆଜ୍ଞା ଗାଈ କିଏ ସେ?
କିଏ?
ଗାଈ ହେଲା ଆଜ୍ଞା ଜୀବାତ୍ମା।
ଜୀବାତ୍ମା।
ଜୀବାତ୍ମା ହେଲା ଆଜ୍ଞା ଗାଈ।
ବୁଝି ହଉନି।
ବୁଝି ହଉନି ମୋ ମା।
କେମିତି ବୁଝି?
ଆଉ ଟିକେ ଆଜ୍ଞା ସରଳ କରିଦବା।
ହଁ।
ଗାଈ କିଏ?
କିଏ?
ଧର ଆଜ୍ଞା ଉଦାହରଣ ସ୍ୱରୂପ ମହାଶୟ।
ଆଜ୍ଞା।
ଧର ତୁମେ ଗୋଟିଏ ଗାଈ।
ସେମିତି କହିବନି।
ଆଉ?
ମତେ ଗାଈ ଏଠି କରୁଛ, ଯଦି ମୋ ସ୍ତ୍ରୀ ଶୁଣିବ ମତେ ଛନ୍ଦ ପକେଇକି ମୋଠୁ କ୍ଷୀର ଦୁହିଁବ।
ତାହେଲେ ତମେ କିଏ କହିବ ଦେଖିବା?
କିଏ? ମୁଁ ପା ପୁରୁଷ ପୁଅ ଷଣ୍ଢ।
ହଁ, ତାମାନେ ତମ ନାଁ କଣ? ପୁରୁଷ?
ହଁ।
ତମେ ପୁରୁଷ?
ଆଜ୍ଞା।
ଆଚ୍ଛା, ଯଦି ତମେ ପୁରୁଷ, ତମେ ଜନ୍ମ ଦେଇପାରିବ?
ହଁ, ପୁରୁଷ ସବୁ ଜନ୍ମ ଦେଉଛନ୍ତି।
ଆଉ କିଏ ଜନ୍ମ ଦିଏ?
ମତେ ତ ମୋ ବୋଉ ଜନ୍ମ ଦେଇଛି।
ହଁ, ମୁଁ ଜାଣିଛି ବୋଉ ଜନ୍ମ ଦେଇଛି।
ଆଉ କହୁଛ?
କିନ୍ତୁ ସଂସାରରେ ଏମିତି ଜଣେ ଅଛି।
ଆଜ୍ଞା।
ପୁରୁଷ ଆଜ୍ଞା, ଯେ କି ସିଏ ଜନ୍ମ ଦେଉଛି।
ପୁରୁଷ ଜନ୍ମ ଦଉଛି?
ହଁ।
ତମ ଆଡେ ହେଇଥିବ, ଆମର ଇଆଡେ ପୁରୁଷ ଜନ୍ମ ଦନ୍ତିନି।
ଆରେ ତମ ଆଡେ କଣ, ଆମ ଆଡେ କଣ, ସବୁଆଡେ କିଏ ପୁରୁଷ ଜନ୍ମ ଦିଏ।
ପୁରୁଷ?
ହଁ, ଦେଖିବା, ଗୋଟେ ଜନ୍ଦା ଜନ୍ମ ଦେଲ।
କିଏ, ମୁଁ?
ପିମ୍ପୁଡି ଜନ୍ମ ଦେଲ।
ନାଇଁ, ସେଗୁଡ଼ା କାମୁଡି ପକେଇବେ।
କିଛି ଜନ୍ମ ଦେଇପାରିବନି?
ନାଇଁ, ସେଗୁଡ଼ା ରାମ୍ପି ପକେଇ କାମୁଡି।
ତାହେଲେ ମୋ ବାପା ଏମିତି ଜଣେ କିଏ ପୁରୁଷ ଅଛି ଯେ କି ଜନ୍ମ ଦେଉଛି?
ସାର୍, ପୁରୁଷ ଜନ୍ମ ଦଉଛି?
ହଁ।
ଏ ବୋପା, ଏ କଥା ଶୁଣିକି ମୁଁ କା ବା ହେଇଗଲିଣି।
ଆଚ୍ଛା, ଯଦି ବା ତମେ କହିଲ ତମେ ପୁରୁଷ।
ହଁ। ଆଜ୍ଞା।
ତମ ନାଁ କଣ?
ମୋ ନାଁ?
ହଁ।
ବିକେଶ।
କଣ, ଯାହା କହିବ ପରିଷ୍କାର କୁହ।
ବିଚିତ୍ରା କୁମାର ସାହୁ।
ଆଚ୍ଛା, କୋଉଠି ଅଛି?
ଏଇ ମଞ୍ଚ ଉପରେ ପାଲା କରୁଛି, କୋଉଠି ଅଛି?
ପାଲା କରୁଛ?
ଆଜ୍ଞା।
ମଞ୍ଚ ଉପରେ ଅଛ?
ଏଇଠି ଅଛି।
ଆଚ୍ଛା, ଏଇଟା ତମର କଣ?
This is my hand.
ଯେଉଁଥିରେ ଦେଖୁଛ?
This is my eye.
ଯେଉଁଥିରେ ଖାଉଛ?
This is my mouth.
ଯେଉଁଥିରେ ଶୁଣୁଛ?
This is my ear.
ଆଚ୍ଛା, ତାହେଲେ ସେ ଯୋଉ ନାଁଟି କହିଲ, ସିଏ କୁଆଡେ ଗଲା?
ବିଚିତ୍ର କୁମାର ସାହୁ, ଏଇଠି ବା ଅଛି। ଏଗୁଡ଼ା ସବୁ ଫେଣ୍ଟା ଫେଣ୍ଟି ହେଇକି ମୁଁ।
ଗାଈ ମୋ ବାପା କିଏ ଚିହ୍ନିବା?
ହଁ।
ସରଳରେ ବୁଝିବା ପାଇଁ ହେଲେ ଆପଣଙ୍କ ସମ୍ମୁଖରେ ଆଜ୍ଞା ବିଦ୍ୟମାନ ହେଲା ଭାରତୀ ସାହୁ। କହୁଛେ ଆଜ୍ଞା, ଭାରତୀ ସାହୁର ମୁଣ୍ଡ।
ଆଜ୍ଞା।
ଭାରତୀ ସାହୁର ହାତ।
ହଁ।
ଭାରତୀ ସାହୁର ଆଖି।
ଆଜ୍ଞା।
ଭାରତୀ ସାହୁର ମୁଖ।
ମୁଖ।
ତାହେଲେ ଭାରତୀ ସାହୁ କିଏ?
ଏଗୁଡ଼ା ପା ସବୁ ଫେଣ୍ଟା ଫେଣ୍ଟି ହେଇକି ଭାରତୀ ସାହୁ।
ହଁ, ଆରେ ସବୁ ଫେଣ୍ଟା ଫେଣ୍ଟି ହେଲେ ସେ ହଉଛି ଶରୀର,
ଆଜ୍ଞା। ମାନେ ବଡି।
ସିଏ ଗାଈ ନୁହେଁ ବା ଜୀବାତ୍ମା ନୁହେଁ।
ନାଇଁ ରେ।
ଆମେ ଗାଈକୁ ଚିହ୍ନିବା ପାଇଁ ହେଲେ ଶରୀରକୁ ଚିହ୍ନିବା ଦରକାର ନାହିଁ।
ନାଇଁ।
ଦୁଇଟା ଶବ୍ଦ ବାପା ମୁଁ ଆମେ ଉଚ୍ଚାରଣ କରୁଛେ।
କଣ?
ଗୋଟାଏ ହଉଛି ମୁଁ, ଆଉ ଗୋଟାଏ ହେଉଛି ମୋର।
ମୁଁ ଆଉ ମୋର।
ହଉଛି ନା ନାଇଁ ଆଜ୍ଞା?
ଆଜ୍ଞା।
ନିତ୍ୟ ପ୍ରତ୍ୟହ। ମୁଁ ହେଉଛି ଭାରତୀ, ମୋର ହେଉଛି ଏ ଶରୀର।
ଶରୀର।
ତାହେଲେ ମୋର ଶରୀର, ମୁଁଟା ଭାରତୀ ସାହୁ କୋଉଠି ଅଛି ଆଜ୍ଞା?
ଆଜ୍ଞା। କ୍ୟାମେରାକୁ। କେଉଁଠି?
ନା ମଞ୍ଚ ଉପରେ।
ମଞ୍ଚ ଉପରେ।
ପାଲା ସାରି ମୋ ବାପା, ଟିକେ ମୋ ମା କଥା ପ୍ରତି ଲକ୍ଷ୍ୟ ରଖ। ପାଲା ସାରି ଭାରତୀ ସାହୁ ଗାଁକୁ ଯିବ। ଗଲାବେଳେ ଧର ମୋ ବାପା ଆକ୍ସିଡେଣ୍ଟ ହେଇଯିବ।
ଅସୁବିଧା କଣ?
ଆପଣ ଖବର ଆଜ୍ଞା ପାଇବେ। ଯାଉ ଝିଅଟା ଆସିକି ପାଲା ଗାଉଥିଲା, ଆକ୍ସିଡେଣ୍ଟ ହୋଇଗଲା, ଧର ଗୋଟେ ହାତ କଟିଯିବ।
ଏ ବାପା।
ଆପଣ ଖବର ଆଜ୍ଞା ପାଇବେ, ଭାରତୀ ସାହୁ ସଂସାରରେ ଅଛି।
ଅଛି, ଅଛି, ବଞ୍ଚିଛି।
କିନ୍ତୁ ଗୋଟାଏ ହାତ ନାହିଁ।
ହାତଟା ଛିନଛତ୍ର ହେଇଗଲା ଆଉ।
କିନ୍ତୁ ଭାରତୀ ଅଛି।
ଅଛି, ଅଛି, ବଞ୍ଚିଛି।
ଏ ମା, ଧରନ୍ତୁ ସେଇ ଆକ୍ସିଡେଣ୍ଟ ସ୍ଥଳରେ ମୋର ମୃତ୍ୟୁ ହେଇଯିବ। ଆପଣ ନିଶ୍ଚୟ ଖବର ପାଇବେ।
ହଁ ପା।
ଝିଅଟି ପାଲା ଗାଇକି ଯାଉ ଯାଉ ଆକ୍ସିଡେଣ୍ଟ ହେଲା ଆଉ ଭାରତୀ ସାହୁ ସଂସାରରେ ନାହିଁ।
ଆଉ ନାହିଁ ଲୋ।
ଶରୀର ସେଇଠି ପଡିଥିବ, ଘରକୁ ଯାଇନଥିବ ଆଜ୍ଞା ଶବ।
ନାଇଁ ଆଜ୍ଞା।
କିନ୍ତୁ ଆପଣ ମାନେ ଖବର ପାଇବେ ଭାରତୀ ଆଉ ସଂସାରରେ ନାହିଁ।
ମାନେ?
ତାହେଲେ କିଏ ଗଲା ଯେ ଆପଣ ମାନେ ଖବର ପାଇଲେ ଭାରତୀ ସଂସାରରେ ନାହିଁ?
ମାନେ
ସେଇ ହେଉଛି ଆଜ୍ଞା ଗାଈ।
ଶରୀରଟା ପଡିଥବ, କଣଟା ପଳେଇଲା ସେଇ ଗୋଟାକ ଗାଈ।
ହଁ, ହଁ, ଯିଏ ଗଲା ସିଏ ହେଉଛି ଆଜ୍ଞା ଗାଈ।
ଗାଈ।
ତାହେଲେ ସେ ଜଣକ କିଏ?
କିଏ?
ନା ଆତ୍ମା, ଜୀବ, ଚୈତନ୍ୟ ଶକ୍ତି। ତ ସେ ହେଉଛି ଆଜ୍ଞା ଗାଈ। ତାହେଲେ ଏଇଟା ହେଉଛି ଆଜ୍ଞା ଶରୀର, ଆତ୍ମା ହେଲା ଗାଈ।
ଗାଈ।
ଯଦି ଆତ୍ମା ହେଲା ଗାଈ, ଇଏ ଶରୀରଟା ଆଜ୍ଞା ହେଉଛି ଗୁହାଳ। ତାହେଲେ ଗୁହାଳଟା କେମିତି ନିର୍ମାଣ ହୋଇଛି? କେମିତି ମୋ ବାପା ନିର୍ମାଣ ହୋଇଛି? ଭାଗବତରେ ଜଗନ୍ନାଥ ଦାସ ଗୋଟାଏ ପଦ କହିଲେ।
ବାବା।
କହିଲେ ସର୍ବ ଶରୀର ପଞ୍ଚଭୂତ,
ଆରେ ସର୍ବ ଶରୀର ପଞ୍ଚଭୂତ,
ରଚିତ ଏ ମାୟା ଜଗତ।
ରଚିତ ଏ ମାୟା ଜଗତ।
ସର୍ବ ଶରୀର ପଞ୍ଚଭୂତ, ରଚିତ ଏ ମାୟା ଜଗତ। କହିଲେ ଜଳ, ବାୟୁ, ଆକାଶ, ଅଗ୍ନି, ପୃଥିବୀର ଆଜ୍ଞା ଶରୀର ନିର୍ମାଣ। ଇଏ ଗୁହାଳଟା ନିର୍ମାଣ କରୁଛନ୍ତି ମୋ ବାପା।
ଆଜ୍ଞା।
ଗାଁ ଗହଳି କଥା, କେତେ ପରିଶ୍ରମ କରୁଛନ୍ତି ଗୁହାଳଟି ନିର୍ମାଣ କରିବା ପାଇଁ।
ହଁ।
ନାଇଁ?
ଆଜ୍ଞା, ଆଜ୍ଞା।
ତାହେଲେ ଏ ଶରୀର ରୂପକ ଗୁହାଳଟା କେମିତି ନିର୍ମାଣ ହୋଇଛି?
କେମିତି?
ସନ୍ଥ ଭୀମ ଭୋଇ ଗୋଟିଏ ପଦ କହିବି।
ଆରେ ବୁଆ।
କହିଲେ ଶୁଣ ରେ ମନ ବାଇଆ, ଏ ପୁରୁଣା ଘର ତ ହେବରେ ନୂଆ। ଶୁଣ ରେ ମନ ବାଇଆ, ପୁରୁଣା ଘର ତ ହେବରେ ନୂଆ।
ଶୁଣ ରେ ମନ ବାଇଆ,
ଆଉ ଦୁଇ ଖଣ୍ଡେ ଘର ଥୁଆ, ବାର ଗଣ୍ଠିରେ ବନ୍ଧା ରୁଆ, ବାର ଗଣ୍ଠି
ବନ୍ଧାରୁଆ, ବାର ଗଣ୍ଠିରେ ବନ୍ଧାରୁଆ।
କେଶର ଛପରେ ଛପର ହୋଇଛି,
କେଶର ଛପରେ ଛପର ହୋଇଛି,
କେଶର ଛପରେ ଛପର ହୋଇଛି,
କେଶର ଛପରେ ଛପର ହୋଇଛି।
ଛାଉଣି ଛନ୍ତି ଭାବ ବିନୋଦିଆ। ଶୁଣରେ ମନ ବାଇଆ, ଏ ପୁରୁଣା। କହିଲେ ଆଜ୍ଞା ଶରୀରଟା ଗୁହାଳ କେମିତି ଆଜ୍ଞା ନିର୍ମାଣ କରୁଛନ୍ତି?
ଗୁହାଳ।
କେମିତି?
ନଡ଼ା ବାଉଁଶ ଆଜ୍ଞା ଖୁଣ୍ଟର ନିର୍ମାଣ ହେଉଛି ଗୁହାଳ। ଯଦି ଏ ଶରୀରଟା ହେଲା ଗୁହାଳ, ଖୁଣ୍ଟ ଚାରୋଟି ଆଜ୍ଞା ପୋତୁଛନ୍ତି।
ଆଜ୍ଞା ଆଜ୍ଞା, ଚାରିଟା ଖୁଣ୍ଟ ପୋତା ହେଲେ ଗୋଟାଏ ଗୁହାଳ।
ରୁଅ ବାଉଁଶ ଆଜ୍ଞା ବତା ବାନ୍ଧୁଛନ୍ତି।
ଆଜ୍ଞା, ନଈ
ଅନେକ ଗଣ୍ଠି ପଡୁଛି।
ଆଜ୍ଞା।
ନଡାରେ ଛାଣି କରୁଛନ୍ତି।
ହଁ।
ତାହେଲେ ଯଦି ଏ କାୟାଟା ହେଲା ଗୋଟାଏ ଆଜ୍ଞା ଗୁହାଳ, ତାହେଲେ ଖୁଣ୍ଟ କାଇଁ?
ଖୁଣ୍ଟ ଆସିବ, ନଡା ଆସିବ, ବାଉଁଶ ଆସିବ, ଗଣ୍ଠି ଆସିବ।
ଖୁଣ୍ଟ ମୋ ମା କେଉଁଠି ଅଛି?
କେଉଁଠି?
ଭୀମ ଭୋଇ କହିଲେ ଦୁଇ ଖୁଣ୍ଟି। କହିଲେ ଆଜ୍ଞା ଏ ଦୁଇ ପାଦ ବା ଗୋଡ ହେଲା ଦୁଇଟା ଆଜ୍ଞା ଖୁଣ୍ଟ।
ଖୁଣ୍ଟ ଆସିଗଲା।
12 ଗଣ୍ଠିରେ ବନ୍ଧା ରୁଆ।
ଗଣ୍ଠି।
ଗଣ୍ଠି ହେଲା ଆଜ୍ଞା 12।
12।
କୋଉଠି ଆଜ୍ଞା ଶରୀରରେ 12ଟା ଗଣ୍ଠି? ଅନେକ ଗଣ୍ଠି ବାନ୍ଧୁଛେ।
ହଁ।
ସେ ଯୋଉ ଗୁହାଳ ନିର୍ମାଣ କରିବା ପାଇଁ।
ଆଜ୍ଞା।
ତାହେଲେ ଏଠି କୋଉଠି ଆଜ୍ଞା ଗଣ୍ଠି ଅଛି? ଦେଖନ୍ତୁ ଆଜ୍ଞା, ପାଦ ପାଖରେ ଦୁଇଟା ଗଣ୍ଠି, ଆଣ୍ଠୁ ପାଖରେ ଦୁଇଟା ଗଣ୍ଠି, କଟି ପାଖରେ ଦୁଇଟା ଗଣ୍ଠି, ହେଲା କେତେ? 6।
ହଁ।
କହୁନ।
ଆଜ୍ଞା, 6ଟା।
ଇଏ ହେଲା 6।
ଆଜ୍ଞା।
ବାହୁ ପାଖରେ ଦୁଇଟି, କହୁଣୀ ପାଖରେ ଦୁଇଟି, ପାପୁଲି ପାଖରେ ଦୁଇଟି, 12ଟା ଗଣ୍ଠି ବନ୍ଧା ହୋଇକି ଆଜ୍ଞା ଗୁହାଳଟା ନିର୍ମାଣ ହୋଇଛି।
8। 10। 12ଟା। ଆଜ୍ଞା ଆଜ୍ଞା। ସାର୍।
ତାହେଲେ କେଶର ଛପରେ।
ଛପରେ।
ଇଏ କେଶ ଗୁଡାକ ହେଲା ଆଜ୍ଞା କଣ?
ନଡା, ନଡା।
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 ଛାଇଲେ କିଏ ସେ?
କିଏ?
ନା ଠାକୁର ଆଜ୍ଞା ଭାବ ବିନୋଦିଆ।
ଭଗବାନ।
ଶରୀର ଆସିଲା, ଆତ୍ମା ଆସିଲା।
ଗାଈ।
ତାହେଲେ ହଁ, ଗାଈ।
ଗାଈ ଆସିଲା।
ସାତଟା ମୁଣ୍ଡ କିଏ? କହିଲେ ଅସ୍ଥି, ଚର୍ମ, ରକ୍ତ, ମାଂସ, ମେଦ, ମଜ୍ଜା, ଧାତୁ।
ଧାତୁ।
ଏ ହେଲା ଆଜ୍ଞା ସାତ ମୁଣ୍ଡ।
ଜୀବରୂପୀ ଗାଈର।
ତାହେଲେ ପରିଆ ଅଜା କିଏ ସେ?
ଏ ହଁ ରେ।
ପରିଆ ଅଜାକୁ ବାପା ଚିହ୍ନିବା, ଆଗକୁ ଯିବା।
ହଁ, ପରିଆ ଅଜା କିଏ?
କହିଲେ ଆଦି ଅନାଦି କାରଣ ସଦ୍ଗୁଣ ନିର୍ଗୁଣ।
ସଗୁଣ ନିର୍ଗୁଣ ଏବେ, ସଗୁଣ ନିର୍ଗୁଣ।
ଆଉ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ।
ବ୍ରହ୍ମ ନିରୂପଣ ଏବେ, ବ୍ରହ୍ମ ନିରୂପଣ।
ଆଉ ବ୍ରହ୍ମରାମ ଖେଳୁଥିଲେ ଶୂନ୍ୟ ମଣ୍ଡଳରେ।
ଶୂନ୍ୟ ମଣ୍ଡଳରେ ଏବେ, ଶୂନ୍ୟ ମଣ୍ଡଳରେ।
ଆଉ ଶୂନ୍ୟରୁ ଆତ୍ମାରାମ ସମ୍ଭୂତ ହୋଇଲେ। କହିଲେ ଆଜ୍ଞା ପରିଆ ଅଜା ଏଇ ଗାଁରେ ଆଜ୍ଞା ଅଛି, ଯିଏ ହେଉଛନ୍ତି ଆଜ୍ଞା ମାଲିକ।
ଅଜା। କିଏ?
ତାହେଲେ ପରିଆ ଅଜା କିଏ ସେ?
ଆଜ୍ଞା।
କହିଲେ ଆଦି ଅନାଦି କାରଣ ସଦ୍ଗୁଣ ନିର୍ଗୁଣ।
ନିର୍ଗୁଣ।
ଅନାଦି ପୁରୁଷ ହେଲା ଆଜ୍ଞା ପରିଆ ଅଜା। ପରମ ପିତା ପରମାତ୍ମା ପରମ ଶ୍ରେଷ୍ଠ ମଙ୍ଗଳମୟ ପୁରୁଷ ପରମେଶ୍ୱର ହେଲା ଆଜ୍ଞା ପରିଆ ଅଜା।
ଗୁହାଳର ମାଲିକ।
ଗୁହାଳରେ କହିଲେ ଆଜ୍ଞା ସେ ମାଲିକ।
ଆଜ୍ଞା।
ତାହେଲେ ଆଜ୍ଞା ପରିଆ ଅଜା କୋଉଠି ଅଛନ୍ତି? କହିଲେ ଶୂନ୍ୟ ମହାଶୂନ୍ୟ।
ଆଜ୍ଞା।
ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ଜ୍ୟୋତି ଭଗବାନ।
ଭଗବାନ।
ଏଇଠି ଆଜ୍ଞା ଆପଣ ମାନେ ବସିଛନ୍ତି।
ଆଜ୍ଞା।
ଆପଣଙ୍କ ନିକଟରେ ଆଜ୍ଞା ଅଛନ୍ତି ପରିଆ ଅଜା।
ଏଇଠି?
ହଁ।
ଏଇ ପାଖରେ?
ପାଖରେ, ନିକଟରେ ଯଦି ଅନୁଭବ କରିବେ, ପରିଆ ଅଜା ଆଜ୍ଞା ଅଛନ୍ତି।
କଣ କହୁଛ ମ?
ପରିଆ ଅଜା ମୋ ବାପା କାହାକୁ କହିବା?
କାହାକୁ?
ବୋଲନ୍ତେ ପରମ ପୁରୁଷ।
ପରମ ପୁରୁଷ।
ଭଗବାନ ଆଜ୍ଞା ସିଏ।
ସିଏ।
ଯିଏ ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତକୁ ରହିବେ, ସିଏ ଆଜ୍ଞା ପରିଆ ଅଜା।
ଆଗରୁ ଥିଲେ। ଆଜ୍ଞା। ଆରେ ଆରେ ଆରେ।
ବୋଲତେ ପରମ ପୁରୁଷ।
ପରମାତ୍ମା।
ଆମେ ହେଲେ ଆଜ୍ଞା ଜୀବ।
ଜୀବ।
ଜୀବ କାହାକୁ କହିବା?
କାହାକୁ?
ନା ଯିଏ ଆଗରୁ ନଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତକୁ ରହିବେନି, ତ ସିଏ ହେଉଛନ୍ତି ଜୀବ।
ନାଇଁ। ଅଛନ୍ତି। ନାଇଁ। ଆଲୋ ଆଲୋ।
ତାହେଲେ ଯେଉଁ ପରିଆ ଅଜା ପରମାତ୍ମା ମୋ ବାପା କେଉଁଠି ଅଛନ୍ତି?
ଆଜ୍ଞା। କେଉଁଠି?
ସେଇ ଭୀମ ବହି ଗୋଟାଏ ପଦ କହିବେ, ମୁଣ୍ଡଟା ଠିକ କର।
ଆଜ୍ଞା।
ତାହେଲେ ଆଜ୍ଞା ସିଏ କେଉଁଠି ଅଛନ୍ତି?
ହଁ। କେଉଁଠି?
କହିଲେ ଶୂନ୍ୟ ମନ୍ଦିର ବିହାର।
ଧୀରେ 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 ଧୀରେ।
କହିଲେ ରୂପରେଖ ନାହିଁ ଯାର, ଶୂନ୍ୟ
ମନ୍ଦିର ବିହାର।
ରୂପରେଖ
ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର।
ଦୁଟି ପାବନ ମିଶାଇ ଏକ ପାଦ ଧର ଧର, ମନ୍ଦିର ବିହାର, ରୂପରେଖ
ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର।
ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର।
ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର।
ନାହିଁ ସରଦ ଉଷୁମ ସାଧୁ ଜନ ହେତୁ କର, ମନ୍ଦିର ବିହାର, ରୂପରେଖ
ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର।
ନିରାମିଷ ନିୟ ଇଟା ପିଉଥିଲେ ଲାଗେ ମିଠା।
ପିଉଥିଲେ ଲାଗେ ମିଠା।
ଅଲେଖ ନାମ ସ୍ୱାଦ ଏ ମତ ସୁଧା ଧର,
ମନ୍ଦିର ବିହାର।
ରୂପରେଖ ନାହିଁ ତାର,
ମନ୍ଦିର ବିହାର।
ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାରି। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାରି। ଚକ୍ଷୁ ମଟକର ବେଗ ବିଜୁଳିରୁ ଅତି ଖର,
ମନ୍ଦିର ବିହାର।
ରୂପରେଖ ନାହିଁ ତାର,
ମନ୍ଦିର ବିହାର।
ଯେଉଁଠାରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି। ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର,
ମନ୍ଦିର ବିହାର।
ରୂପରେଖ ନାହିଁ ତାର,
ମନ୍ଦିର ବିହାର।
କହିଲେ କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ। ଭଣେ ଭୀମ ରକ୍ଷିତ ନିଗମ ସେ ଅନ୍ଧକାର, ଏ ରୂପରେଖ ପରିଆ ଅଜା ଆଜ୍ଞା ମହାଶୂନ୍ୟ ମଧ୍ୟରେ।
ମହାଶୂନ୍ୟ।
ନିଗମ ଆଜ୍ଞା ଅନ୍ଧକାର, ସେଠିକି ଗମନ ହେବନି।
ନାଇଁ ନାଇଁ ନାଇଁ।
ଗମିବ କିଏ? ନା ଯିଏ ଆଜ୍ଞା ସାଧନା କରିଥିବ, ସିଏ ଆଜ୍ଞା ଗମି ପାରିବ।
ଆଲୋ ଆଲୋ ଆଲୋ।
ଏ ସଂସାରରେ ଆଜ୍ଞା ଈଶ୍ୱର ଅଛନ୍ତି।
ସଂସାରରେ ଅଛନ୍ତି।
ପରିଆ ଆଜ୍ଞା ଗୁହାଳରେ ଜୀବ ଗୁଡାକ ବନ୍ଧା ହୋଇଛି।
ଆଲୋ ଆଲୋ ଆଲୋ।
ମାଲିକ ହୋଇ ଆଜ୍ଞା ଜୀବକୁ ନିର୍ଦ୍ଦେଶ ଦେଉଛନ୍ତି।
ଆଜ୍ଞା ଆଜ୍ଞା।
ତାହେଲେ ସେ ଯୋଉ ପରିଆ ଅଜା ଜଣକ ସଂସାରରେ ଅଛନ୍ତି।
ଅଛନ୍ତି।
ଭାଗବତରେ ଜଗନ୍ନାଥ ଦାସ ବାବା କହିନାହାନ୍ତି?
କଣ କହିଲେ?
କହିଲେ, ଈଶ୍ୱର ଲାଗି ଏ ସଂସାର, ସଂସାରୁ ଈଶ୍ୱର ବାହାର, ସଂସାର ଈଶ୍ୱର ବାହାର, ସଂସାର ଈଶ୍ୱର ବାହାର। ଇଏ ସଂସାରଟା ହେଲା ଈଶ୍ୱରଙ୍କ, କିନ୍ତୁ ମୋ ବାପା ଈଶ୍ୱର ସଂସାରରେ ନାହାନ୍ତି।
ଆଉ?
ଆଉ ଗୋଟାଏ ପଦ କହିଲେ।
କଣ?
କହିଲେ, ଈଶ୍ୱର କ୍ରୀଡ଼ା ହେ ଜଗତ, ପ୍ରାଣୀ ହୁଅନ୍ତି ଆହତ, ପ୍ରାଣୀ ହୁଅନ୍ତି ପ୍ରାଣୀ ହୁଅନ୍ତି ଆହତ। ଈଶ୍ୱରଙ୍କର କ୍ରୀଡ଼ା ଭୂମି ହେଲା ଏଇ ଭାରତ ବା ଏଇ ଜଗତ। କିନ୍ତୁ ଆମେମାନେ ଈଶ୍ୱରଙ୍କର ସତ୍ତାକୁ କେତେବେଳେ ବାପା ଅନୁଭବ କରିବା ନା ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡାକୁ ସବୁ ଦୂର କରିବା। ନହେଲେ ଆଜ୍ଞା ଭଗବାନଙ୍କୁ ଆମେ ପାଇପାରିବାନି।
ନାଇଁ ନାଇଁ।
ପାଇବା ପାଇଁ ହେଲେ ଏସବୁ ସାଧନା କରିବା ପାଇଁ ପଡିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶେଷରେ ଆଜ୍ଞା କହିଲେ ଅଚ୍ୟୁତାନନ୍ଦ ଦାସ, କହିଲେ ଭଗବାନଙ୍କୁ ପାଇବା ପାଇଁ ହେଲେ ମାୟାକୁ କାଟିବା ପାଇଁ ପଡିବ।
ଆଜ୍ଞା ଆଜ୍ଞା। ମାୟାକୁ?
ମାୟାକୁ ନ କାଟିଲେ ଆଜ୍ଞା ଭଗବାନଙ୍କୁ ପାଇପାରିବା ନାହିଁ।
ସାରେ।
ଅଳ୍ପ ଟିକେ ଟିକେ ମୋ ବାପା କହିଦେବି। କହିଲେ ଆଜ୍ଞା ଗୁହାଳଟା ନିର୍ମାଣ ହେଲା ଏସବୁ ଆଜ୍ଞା ସରଞ୍ଜାମରେ।
ଆଜ୍ଞା ଆଜ୍ଞା।
ମାଲିକ ହେଲେ ପରମାତ୍ମା, ଜୀବ ହେଲା ଗାଈ।
ଗାଈ।
ତାହେଲେ ଆଜ୍ଞା ଗୋଟିଏ ପାଦରେ, ଅଚ୍ୟୁତାନନ୍ଦ ଦାସ କହିଲେ ଗୋଟାଏ ପାଦରେ ଜୀବ ଯାଉଛି।
ଗାଈ ତ ଚାରିଟା ପାଦରେ ଯାଉଛି।
ସେ ଗାଈ ଆଜ୍ଞା ଚାରୋଟି ପାଦ। ଯଦି ଏ ଜୀବ ହେଲା ଆଜ୍ଞା ଗାଈ, ଦୁଇଟା ପାଦରେ ଯାଉଛେ।
ତାର ଦୁଇଟା ପାଦ।
ତାହେଲେ କେମିତି ଗୋଟାଏ ପାଦରେ ଆଜ୍ଞା କହିଲେ ଅଚ୍ୟୁତାନନ୍ଦ ଦାସ?
କେମିତି କେମିତି?
କେମିତି ଆଜ୍ଞା ଗୋଟାଏ ପାଦରେ ଯାଉଛି?
ମଣିଷ?
ହଁ, ବାମ ଡାହାଣ କିରି ଦୁଇଟି ପାଦ।
କେମିତି?
ପୃଥିବୀର ଭାରସାମ୍ୟ। ଗୋଟିଏ ପାଦ ରଖି ସାରିବା ପରେ ପୁଣି ଅନ୍ୟ ପାଦଟି ରଖୁଛି।
ମାନେ ସବୁବେଳେ ଗୋଟାଏ ପାଦ ଚାଲୁଛି ରେ ପୁଅ।
ଆଉ ସବୁବେଳେ କଣ ଆମେ ଦୁଇଟି ପାଦ ଯାକ ଡେଇଁ ଡେଇଁକି ଯାଉଛେ?
ଫକ ଫକ ହେଇକି ଡେଉଁଛୁ?
ନା।
ରଖିକି ଗୋଟାଏ ଚଲଉଛୁ।
ତେଣୁ ସବୁବେଳେ ଗୋଟାଏ ପାଦରେ। କହିଲେ ଆଜ୍ଞା ଭୀମ ଭୋଇ ସେ କଥା, ଗୋଟି ପାଦ ନ ମିଶାଇ ଏକ ପାଦେ ଧର ଧର।
ଆଲୋ ଆଲୋ ଆଲୋ।
ମୋ ବାପା କହିଲେ ନା ନାଇଁ? ଆଚ୍ଛା, କହିଲେ ଆଜ୍ଞା ଆମେ ଖାଉଛେ ମୁଖ ବାଟରେ।
ହଁ, ସମସ୍ତେ ଖାଉଛେ ମୁହଁରେ, ପାଟିରେ।
କିନ୍ତୁ ଜୀବ ରୂପକ ଗାଈ ଆଜ୍ଞା ଖାଉଛି ନାସାଗ୍ରରେ।
ନାକରେ ଖାଉଛି?
ନାକରେ ଖାଉଛି।
କିରେ, ସିଙ୍ଗାଣି ଫିଙ୍ଗାଣି ନାଗି ଯାଉନି?
ନାଇଁ ନାଇଁ। ତାହେଲେ ନାସାଗ୍ରରେ କେମିତି ଖାଉଛି?
କେମିତି?
ମୁଖର ଖାଦ୍ୟ 2-4 ଦିନ 8 ଦିନ ନ ଖାଇଲେ ବଞ୍ଚିବା। କିନ୍ତୁ ନିଶ୍ୱାସ ଯଦି 5 ମିନିଟ ରୁଦ୍ଧ କରିବା, ଜୀବ ବଞ୍ଚିବ?
ନାଇଁ ନାଇଁ ନାଇଁ।
ବାସ୍ତବରେ ଖାଦ୍ୟ କଣ?
ପବନ।
ପବନ ନାଇଁ?
ନାକରେ।
11 11 ମିଶି 24।
11 11 ମିଶି 24।
11 11 ମିଶି 24।
11 11 ମିଶି 24।
ଲେଉଟାଇ ହେଲେ 84।
ଲେଉଟାଇଲେ ହେବ 88।
11 11 ମିଶି 24, ଲେଉଟାଇ ଦେଲେ ହେବ 88।
88।
ତାହେଲେ ଆଜ୍ଞା 11 11 କହିଲେ 22, କିନ୍ତୁ ଲେଉଟେଇଲେ କେମିତି 24 ହବ?
88 ହବ।
ଆରେ 11 11ର 22।
22।
88।
11 ନାଇଁ, 11।
କୋଉଠି ଅଛ? ଇଏ ବରାବରି ଆତ୍ମା ହେଇଯାଇଛନ୍ତି, ବରାବରି ତ ଆତ୍ମା ରୂପକ ଗାଈ ଆଉ।
ନାଇଁ ସାର୍, 11 11 ତ 22, ତମେ କେମିତି 24 କହୁଛ?
କହୁଛ।
କହିଲେ 11 ନିଶ୍ୱାସ ପ୍ରଶ୍ୱାସ ଆଜ୍ଞା ଇଏ ବାମରେ ନେଉଛେ, ଡାହାଣରେ ନେଉଛେ। ବାମରେ ଆଜ୍ଞା 12 ଆଙ୍ଗୁଳର ନିଶ୍ୱାସ, ଡାହାଣରେ 12 ଆଙ୍ଗୁଳର ନିଶ୍ୱାସ। 12 12 ହେଲା 24।
24।
ଛାଡି ଦିଅ ମୋ ବାପା ସେ ସବୁ କଥା। କହିଲେ ଗାଈର କୌଣସି ରୂପ ବର୍ଣ୍ଣ ନାହିଁ।
ନାହିଁ।
ସେଇ କଥାକୁ ବିବେକାନନ୍ଦ କହିଲେ, Beauty is a skin deep, ଅର୍ଥାତ ମନୁଷ୍ୟର ସୌନ୍ଦର୍ଯ୍ୟ ଚର୍ମ ଉପର ପର୍ଯ୍ୟନ୍ତ।
କଣ?
ଯେ ପର୍ଯ୍ୟନ୍ତ ଆମର ଚର୍ମ ଢାଙ୍କୁଣୀ ହୋଇକି ଅଛି, ସୁନ୍ଦର ଅସୁନ୍ଦର, ଉଚ୍ଚ ନୀଚ, ଧନୀ ଗରିବ ଏସବୁର ପ୍ରଭେଦ ଅଛି। କହିଛନ୍ତି ଆଜ୍ଞା ପୁରାଣ ଶାସ୍ତ୍ରଜ୍ଞ, କଣ କହିଲେ?
କଣ?
କହିଲେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ଆଉ ଚିରି ଭିତର ଦେଖ ଚିନାର ଝାର ରେ।
ସୁନ୍ଦର ଅସୁନ୍ଦର ଏସବୁର ପ୍ରଭେଦ ଅଛି।
ଭକ୍ତ ଚରଣ ଦାସ କହିଲେ।
ଭକ୍ତ ଚରଣ ଦାସ ଆଜ୍ଞା କହିଲେ, ଚିତ୍ର ଦେଖିଲେ ଆଜ୍ଞା ଜାଣିବା। କିନ୍ତୁ ଚିତ୍ର କାଢିଦେଲେ ସମସ୍ତଙ୍କ ଶରୀରରେ ସେଇ ନାଲ ରକ୍ତ। ଆପଣଙ୍କର ଯେ ଭଳିଆ ରକ୍ତ, ଏତେ ବାଟରୁ ଆଠ ଗୋଡ଼ ପୃଥିବୀରୁ ଆଜ୍ଞା ଆସିଥିବା ଝିଅର ସେଇ ରକ୍ତ ନା ନାଇଁ ଆଉ କିଛି ଅଲଗା?
ନାଇଁ ନାଇଁ, ସେଇଆ ତ ଆଉ।
ଗୋଟାଏ।
ନାଲି ସମସ୍ତଙ୍କର।
ତେଣୁ ଆଜ୍ଞା ତାହେଲେ କହିଲେ ତିନୋଟି ସିଂହ।
ସିଂହ।
ତିନୋଟି ସିଂହ କିଏ?
କିଏ, କିଏ?
ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ।
ଇଏ ହେଲା।
ଇଅଳ ପିଅଳ ଶିଶୁମୁନା, ଗଙ୍ଗା ଯମୁନା ସରସ୍ୱତୀ, ବାତ ପିତ୍ତ କଫ। ଜଗନ୍ନାଥ ଦାସ କହିଲେ। କଣ ଆଜ୍ଞା ସେ ତିନୋଟି ସିଂହ?
କଣ?
କହିଲେ ତ୍ରିଗୁଣ ରଜୁ କରେ ଧରି, ତ୍ରିଗୁଣ ରଜୁ କରେ ଧରି, ମୃଗୀ ନଚାଏ ନରହରି।
ମୃଗୀ ନଚାଏ ନରହରି।
କହିଲେ ତ୍ରିଗୁଣ ରଜୁ କରେ ଧରି, ମୃଗୀ ନଚାଏ ନରହରି।
ମୃଗୀ ନଚାଏ ନରହରି। ମୃଗୀ ନଚାଏ ନରହରି।
ସତ ରଜ ତମ। ଆଉ ଆସିଲା ଆଜ୍ଞା ଚାରୋଟି ଖମ୍ବ।
ଖମ୍ବ।
ଚାରି ଖମ୍ବ କିଏ? କହିଲେ ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ପ୍ରଭୁର ମହିମା।
ମହିମା।
ପାଞ୍ଚ କୁଣ୍ଡ। କହିଲେ ଅମନ ସୁମନ କୁମନ ବିମନ, ଅମନ ସୁମନ କୁମନ ବିମନ, ମନକୁ ମିଶାଇ ହେଲା ପାଞ୍ଚ ମନ। କହିଲେ ଅମନ ସୁମନ କୁମନ ବିମନ ମନ, ଇଏ ହେଲା ଆଜ୍ଞା ପାଞ୍ଚ କୁଣ୍ଡ, ଛଅଟା ଗୁହାଳ, ଆଧାର ଲିଙ୍ଗ ନାଭ ହୃଦ ପରେ କଣ୍ଠା ଦେଶେ ଲଲାଟେ।
ଛଅଟା ଗୁହାଳ।
ଷଢ଼ ଚକ୍ର, ସାତ ମୁଖ, କର୍ଣ୍ଣ ଦୁଇ, ଚକ୍ଷୁ ଦୁଇ, ନାସା ଗୋଟିଏ, ରନ୍ଧ୍ର ଦୁଇ, ମୁଖ ଗୋଟିଏ, ସାତ।
ଦୁଇ, ଚାରି, ସାତ।
ଅଷ୍ଟାଙ୍ଗ ଯୋଗ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ସମାଧି ଧାରଣା ଧ୍ୟାନ, ନବଧା ଭକ୍ତି ଭାଗବତ।
ଯୋଗ। ଧ୍ୟାନ।
ବୋଲନ୍ତ ଶରୀରରେ ହେଲା ନଅଟା ଦ୍ୱାର। ସାତ ଦ୍ୱାର କଥା ବା ସାତ ମୁଖ କଥା ବାପା କହିଛି। ଆଉ ନଅଟା ଦ୍ୱାର କୋଉଠୁ ଆସିଲା?
ଆରେ ବାଟ ଦିଟା ଶରୀରରେ।
କଣଟେ?
ଗୋଟାକରେ ଗିଳୁଛି, ଆଉ ଗୋଟାକରେ ପୁଅ ଗାଳୁଛି ରେ।
ଏ ଶରୀରରେ କେବଳ ଦିଟା ବାଟ।
ଦିଟା ବାଟ।
ଗୋଟାଏ ଥରେ ଖାଇବା, ଗୋଟାଏ ଥରେ
ଆଉ ତ ତ୍ୟାଗ କରୁଛି।
ଏଇ ଦିଟି ବାଟ। କିନ୍ତୁ ମହାନ ବ୍ୟକ୍ତିତ୍ୱ ମାନେ କହିଛନ୍ତି ଶରୀରରେ ହେଲା ନଅଟା ବାଟ।
ନଅଟା।
ତାହେଲେ ନଅଟା ବାଟ କହିଥିଲି ଆଜ୍ଞା, ସାତ ମୁଖ, କର୍ଣ୍ଣ ଦୁଇ, ଚକ୍ଷୁ ଦୁଇ, ନାସା ଗୋଟେ, ରନ୍ଧ୍ର ଦୁଇ, ମୁଖ ଗୋଟିଏ।
ସାତ।
ଆଉ ଦିଟା କୋଉଠି ରହିଲା ନା ଗୁହ୍ୟ ଦ୍ୱାର, ଲିଙ୍ଗ ଦ୍ୱାର।
ନଅ।
କିନ୍ତୁ ଯଶୋବନ୍ତ ଦାସ ବାପା କହିଲେ, କହିଲା, ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଏଇ ଆଉ ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଶିଶୁମୁନା ଦୁଆରେ
ରହିଲେ ନନ୍ଦ ଚାଟ।
ଆଉ ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ
ମାୟାକୁ ତୁହି କାଟ।
କହିଲେ ଆଜ୍ଞା ବାଟ ନଅ ନୁହଁ, ବାଟ ହେଉଛି ଆଜ୍ଞା 10।
ଏକରେ ସାରଙ୍କର ବାଟ ବଢିଛି ରେ।
ଆଠଟା ବାଟ ଆଜ୍ଞା। ନଅଟା ବାଟଟା, ଦଶମ ବାଟଟା ଖୋଲା ଥାଏ। କିନ୍ତୁ କେତେବେଳେ ବାପା ବୁଝି ହେଲା?
କେତେବେଳେ?
ନା ଯେତେବେଳେ ଆଜ୍ଞା ଭୂମିଷ୍ଠ ହେଲେ ମା, ତେଲ ହଳଦୀ ଦେଇ ସେ ଜାଗାକୁ ଟାଣ କରି ହେଲା ଶିଶୁମୁନା ଦ୍ୱାର।
ଶିଶୁମୁନା ଦ୍ୱାର।
ଏ ହେଲା ଆଜ୍ଞା 10ଟା ବାଟ।
10ଟା ବାଟ।
କିନ୍ତୁ ନଅଟା ମା ବାଟ ମଧ୍ୟରୁ ମୋ ମା ଆଠଟା କହିଲେ ଆଜ୍ଞା ସାତଟି ବାଟ ବେଳେ ବେଳେ ଆଜ୍ଞା ଖୋଲା ପୁଣି ବନ୍ଦ।
ସବୁବେଳେ
କିନ୍ତୁ ଦୁଇଟି ବାଟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖୋଲା।
ଦିଟା ବାଟ।
ତମେ ଯୋଉ କହିଲ ଗିଳିବା ଗାଳିବା, ସେଇ ବାଟ କହୁଛ?
ହଁ, ସେ ସବୁବେଳେ ତ ଖୋଲା।
ସବୁବେଳେ ଖୋଲା।
ସବୁବେଳେ ଖୋଲା।
ଆଉ ସବୁବେଳେ ତମେ ଖାଉଛ?
ନାଇଁ।
ସବୁବେଳେ ଗାଳୁଛ?
ନାଇଁ ତ।
ତାହେଲେ କୋଉ ଦିଟା ବାଟ ଆଜ୍ଞା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖୋଲା?
ଶୋଇ ପଡ଼ିଲେ ତ ଆମ ଝାଡା ବସୁନି।
ଶୋଇ ପଇଲା ଆଉ ଦେଖୁଛେ?
ନାଇଁ।
ଶୋଇ ପଇଲା ଆଉ ଶୁଣୁଛେ?
ନାଇଁ।
ଶୋଇ ପଇଲେ ଏକ ଯାଉଛେ?
ନାଇଁ ରେ।
ଶୋଇ ପଇଲେ ତୁ ପାଶେ ଯାଉଛେ?
ନାଇଁ ନାଇଁ।
ତାହେଲେ ବେଳେ ବେଳେ ସେଗୁଡାକ ବନ୍ଦ କହିଲେ ଆଜ୍ଞା ବନ୍ଦ ହଉଛି, ବେଳେ ବେଳେ ଖୋଲା ହେଉଛି।
ତାହେଲେ କୋଉ
ଦିନରେ ଆଜ୍ଞା ଆମେ ଖାଉଛେ, ଦିନରେ ଆଜ୍ଞା ଶୟନ କରୁଛେ, ଆଖି ବୁଜି ଦେଉଛେ। ତାହେଲେ ସେ ଦିନ ରାତି ସବୁବେଳେ ଆଜ୍ଞା ଦୁଇଟି ବାଟ ଖୋଲା।
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ।
ସେ କୋଉ ବାଟ ଆଜ୍ଞା? କୋଉ ବାଟ ସେଟା?
କୋଉଟା କିରେ?
ଏ ମା, ଟିକେ ଧ୍ୟାନରେ ପାଲା ଶୁଣିଲେ ବୁଝିପାରିବେ।
ହଁ, ଜଟିଳ।
ଇଏ ଆଜ୍ଞା ସାଧାରଣ କଥା ନୁହଁ, ଜଟିଳ ପାଠ। ତତ୍ତ୍ୱ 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 କଥା କହିଲେ ତତ୍ତ୍ୱ ଶୁଣିଲେ ତ୍ରୁଟେ ଏ ଭ୍ରାନ୍ତେ ଭବ ସଂସାର ତରି ଯାନ୍ତେ। କହିଲେ ଆଜ୍ଞା ତତ୍ତ୍ୱ କଥା ସାଧାରଣ କଥା ନୁହଁ, ମୁଣ୍ଡ ଟିକେ ଠିକ କଲେ ବାପା ବୁଝିବା। ଯୋଡ଼ାଏ ବାଟ ଆପଣଙ୍କ ଶରୀରରେ ମା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖୋଲା। କୋଉ ଦିଟା ବାଟ ମୋ ଭଉଣୀ କହିବ? କୋଉ ଦିଟା ବାଟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖୋଲା? ନା, ଇଏ ଯେଉଁ ନିଶ୍ୱାସ ନେଉଛେ, ଯେଉଁ ଆଜ୍ଞା ନିଶ୍ୱାସ ନେଉଛେ, ନିଶ୍ୱାସ ସିଏ ଆଜ୍ଞା ଶୋଇଲେ ମଧ୍ୟ ଚାଲିଛି।
ଆରେ ହଁ ରେ।
ନା ନାଇଁ?
ଘଡ଼ ଘଡ଼ ହଉଛି।
ଉଠିଲେ ଆଜ୍ଞା ଚାଲିଛି, ଶୟନ କଲେ ମଧ୍ୟ ସବୁବେଳେ ଚାଲିଛି, ସବୁବେଳେ ଆଜ୍ଞା ସେ ଦୁଇଟି ବାଟ ଖୋଲା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।